ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବର୍ତ୍ତମାନ ଟିକେ ଭଲରେ ଅଛି। ତ ମୋର ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି ମୋର ମାଉଥ୍ ଅଲସର୍ ହେଇଯାଇଥିଲା। ଆଉ ତାପରେ ମୁଁ ଡକ୍ଟରଙ୍କୁ ବି ଜଣେଇଥିଲି। ମୁଁ ଆପଣମାନଙ୍କୁ ସେଇଟା କହିଥିଲି କି ଯେଉଁ ବିଶେଷ କିଛି ହେଇନଥିଲା, ମାନେ ଯେଉଁ ଯେହେତୁ ମୁଁ ସେଠି ଡକ୍ଟରଙ୍କୁ ଦେଖେଇକି ଆସିକି ମୋର ଚେକଅପ୍ ଯେଉଁ ଥିଲା, ଦେଖେଇ ଆସିଲା ପରେ ମୁଁ ମେଡ଼ିସିନ ବି ଖାଉଥିଲି, ତ ଟିକେ ଭଲ ହେଇଥିଲା। ହଠାତ୍ ପୁଣି ମଝିରେ କ'ଣ ହେଲା ନା, ମୋ ମାଉଥ୍ ଅଲସର୍ ପୁଣି ଥରେ ଯେତେବେଳେ ବଢ଼ିଯାଇଥିଲା, ତ ତାପରେ ମୁଁ ଡକ୍ଟରଙ୍କୁ ପୁଣି ମେସେଜ୍ କରିଥିଲି ଘରେ ରହିକି। ଆଉ ଡକ୍ଟର ପୁଣି ମାନେ ମେଡ଼ିସିନ ସଜେଷ୍ଟ କରିଥିଲେ, ଯେଉଁଟାକି ମୁଁ ଖାଉଥିଲି, ହେଲେ ଭଲ ହେଉନଥିଲା। ତ ଚେକଅପ୍ ବି ମୋର ଥିଲା, ଏଇ ଯେଉଁ ନଭେମ୍ବର ମୋର ଚେକଅପ୍ ଥିଲା। ତ ମୁଁ ହାଇଦ୍ରାବାଦରୁ ମାନେ ଚେକଅପ୍ରେ ଯାଇକି ଆଉ ସେଠି ଡକ୍ଟରଙ୍କୁ ଦେଖେଇଥିଲି। ଦେଖେଇକି ମୁଁ ପଳେଇ ଆସିଛି। ଆଉ ଏବେ ମୁଁ ଓଡ଼ିଶାରେ ଅଛି, ମାନେ ଘରେ ଅଛି। ତ ଏଇଥିପାଇଁ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ ଅପଡ଼େଟ୍ସ ଦେଇପାରୁନଥିଲି, ମୋ ହେଲ୍ଥ ଅପଡ଼େଟ୍ସ, କାହିଁକିନା ମୁଁ ଟିକେ ଟେନସନ୍ରେ ଥିଲି, ଯେହେତୁ ମାଉଥ୍ ଅଲସର୍ଟା ଅଧିକ ବଢ଼ିଯାଇଥିଲା। ମାନେ ଯେହେତୁ ମାନେ ଖାଇବା ପିଇବା ମୋର ବନ୍ଦ ହେଇଗଲା ହଠାତ୍, ମାନେ ଯାହା ବି ଖାଇଲି ମୋ ପାଟି ଜଳିଲା, କିଛି ବି ଖାଇପାରୁନଥିଲି। ତ ବହୁତ କଷ୍ଟ ପାଇଥିଲି। ତ ସେଇଥିପାଇଁ ମୁଁ ଟେନସନ୍ରେ ଥିଲି। ଆଉ ମୁଁ ଯାଇକି ଚେକଅପ୍ ମାନେ ଭାବିଥିଲି କିଛି ସିରିୟସ୍ ହେଇଯାଇଛି କି ପାଟିରେ, ମାନେ ଅଧିକ ହେଇଯାଇଥିଲା, ଯେଉଁଟାକି ମୁଁ ଡକ୍ଟରକୁ ମେସେଜ୍ କରିଥିଲି। ମାନେ ମୋ ପାଟି ଧଳା ପଡ଼ିଯାଇଥିଲା। ଆପଣମାନେ ଦେଖନ୍ତୁ, ଓଠ ଏବେ ବି ଧଳା ହେଇକି ଅଛି। ଦେଖନ୍ତୁ, ଏଇ ଯେଉଁ ଜିଭ ପାଟି ଭିତରେ ପୁରା ମାନେ ଯେମିତିକି ଚମଡ଼ା ଉଠିଯାଏ, ସେଇଭଳିଆ ହେଇଛି, ଯାହାଫଳରେ ମୋତେ ବହୁତ କଷ୍ଟ ମିଳୁଛି ମୋତେ। ତ ସେଇସବୁ ପାଇଁ ମୁଁ ଆପଣମାନଙ୍କୁ ଅପଡ଼େଟ୍ସ ଦେଇପାରିନଥିଲି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି କି ମୋର ଯେଉଁ ଚେକଅପ୍ ଥିଲା, ତ ମୁଁ ଯାଇଥିଲି ଯେଉଁ, ସେଇଟା ମୋର ମାନେ ମାଉଥ୍ ଅଲସର୍ଟା କେତେ ଦୂର ମାନେ ସିଭିୟର୍ ହେଇଯାଇଥିଲା କି ଆଉ କ'ଣ କହିଲେ ଡକ୍ଟର, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ମୋର ମୁଁ ଯାଇଥିଲି ଯେଉଁ ଦୁର୍ଗା ମାନେ କାଳୀ ପୂଜା ପରେ ମୋର 3 ତାରିଖ ଦିନ ମୁଁ ଯାଇଥିଲି ଚେକଅପ୍ରେ। ତ ଯାଇକି ଚେକଅପ୍ ଯେତେବେଳେ ପହଞ୍ଚିଲି, ଡକ୍ଟରଙ୍କୁ ଦେଖେଇଲି ଯେତେବେଳେ, ମୋର ବହୁତ ସାରା ବ୍ଲଡ଼ ଟେଷ୍ଟ ଯେମିତିକି ଥିଲା, ମୋର CBC test ନିହାତି କରିବାକୁ ପଡ଼ିବ। ତା ସହିତ LDH ଗୋଟେ ଥିଲା, ମାନେ ଯେଉଁ ମୋର ଟ୍ରାନ୍ସପ୍ଲାଣ୍ଟ ଯେଉଁ DLI treatment ହେଇଥିଲା, ସେ DLI treatment ପରେ ଗୋଟେ ଟେଷ୍ଟ ହୁଏ, LDH ଗୋଟେ କ'ଣ ଟେଷ୍ଟ ହୁଏ, ତ ସେଇଟା ମୁଁ ଜଣା ନାହିଁ। ସେଇ ଟେଷ୍ଟଟା ଗୋଟେ ବ୍ଲଡ଼ ଟେଷ୍ଟ କରିଥିଲି। ତା ସହିତ ଯେଉଁ କିମୋ ଟ୍ୟାବଲେଟ୍ ମୋର ଚାଲିଛି ବର୍ତ୍ତମାନ, କାହିଁକିନା 45 mgର କିମୋ ଟ୍ୟାବଲେଟ୍ ଚାଲିଥିଲା। ତ ସେଇଟାରେ କ'ଣ ହେଲା ନା, ବହୁତ ସାରା ସାଇଡ଼୍ ଇଫେକ୍ଟସ୍ ଥାଏ ନା କିମୋରେ, ତ କିଡ଼ନୀ ଲିଭର୍ ଖରାପ କରିଥାଏ। ସେଥିପାଇଁ LFT test, ମାନେ ଲିଭର୍ ଫଙ୍କସନ୍ ଟେଷ୍ଟ, ତାର ବି ଗୋଟେ ବ୍ଲଡ଼ ଟେଷ୍ଟ କରାଯାଇଥିଲା। ତ ସେ ସବୁ ଟେଷ୍ଟ କରିକି ମୁଁ ଯେତେବେଳେ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟରଙ୍କୁ ଦେଖିଲା ପରେ ଡକ୍ଟର ଦେଖିଲେ ମୋ ପାଟିରେ ପୁରା ମାନେ ଅଲସର ତ ପୁରା ଭର୍ତ୍ତି ହେଇଯାଇଛି। ମୁଁ ଯେହେତୁ ଡକ୍ଟରକୁ ମେସେଜ୍ କରିଥିଲି, ତ ଡକ୍ଟର ଦେଖିଲେ ପାଟିରେ ମାନେ ଓଠ ଏବେ ଟିକେ, ଯେହେତୁ ମୁଁ ଟିକେ ଅଏଣ୍ଟମେଣ୍ଟ ଲଗାଉଛି, ତେଣୁ ସେଇପାଇଁ ଟିକେ କମିଯାଇଛି। ମାନେ ଏଇ ଯେଉଁ ଜିଭରେ ଦେଖିପାରୁଥିବେ, ପୁରା ଧଳା ପଡ଼ିଯାଇଛି ଆଉ ମାନେ ଜିଭ କଟିଯାଇଛି। ଆଉ ଜିଭ ତଳେ, ଗାଲରେ ଦୁଇପଟେ ମାନେ ବହୁତ ହେଇଛି। ଏବେ ବି ମାନେ ସେଇଟା ପୁରା ଭଲ ହେଇନାହିଁ, ତଥାପି ମାନେ ସହି ଯାଉଛି ଜିନିଷଟାକୁ। ମାନେ ଜିଭ ଫିଭ ଯାହା ବି ବ୍ରସ୍ ମାନେ ବ୍ରସିଂ କଲାବେଳେ ମାନେ ପାଟି ଜଳୁଛି। ତ ଡକ୍ଟର ଦେଖିଲେ। ଡକ୍ଟର ଦେଖିଲା ପରେ ମୁଁ ପଚାରିଲି, ଡକ୍ଟର, କିଛି ସିଭିୟର୍ ହେଇଯାଇଛି କି? ମାନେ ଟେନସନ୍ ଯେହେତୁ ଲାଗୁଛି, କାହିଁକିନା ମୁଁ କଷ୍ଟ ପାଉଛି ନା। ମେନ୍ କଥା ହେଉଛି ମାଉଥ୍ ଅଲସରଟା ମାନେ ଏତେ ଜଲ୍ଦି ଠିକ୍ ହୁଏନି। ତ ଡକ୍ଟରଙ୍କୁ ପଚାରିଲି ଯେତେବେଳେ, ଡକ୍ଟର କହିଲେ କି ନା, କିଛି ବେଶୀ ପ୍ରୋବ୍ଲେମ୍ସ ହେଇନାହିଁ। ମୁଁ ପଚାରିଲି ଆକ୍ଚୁଆଲି କ'ଣ ପାଇଁ ହେଉଛି ନା, ଡକ୍ଟର କହିଲେ, ପୂର୍ବରୁ ଥର ତ କହିଥିଲେ କି ମେଡ଼ିସିନ ଏକା ଚାଲୁଛି, GVHD ହେଉଛି। ତ ଏକ୍ଜାକ୍ଟଲି ସେଇ କଥା କହିଲେ କି ମୋର ମାନେ ଯେଉଁ ଭାଇଙ୍କର ଯେଉଁ ସେଲ୍ସ ଦିଆହେଇଥିଲା, ଯେଉଁ ମାନେ DLI treatment ହେଇଥିଲା, ଚାରିଟା DLI ପଚାରିଲେ, ସେଇଟା ଚାରିଟା DLI ମୋର ହେଇଛି। ତ ସେ DLIରେ ଯେଉଁ ଥାଏ, ଯେଉଁ ରେସେସ୍ ଗୁଡ଼ା ସବୁ ବାହାରେ, ଯେଉଁ GVHD ହୁଏ, ମାନେ ଗ୍ରାଫ୍ଟ ଭର୍ସେସ୍ ହୋଷ୍ଟ ଡିଜିଜ୍, ଯେଉଁଟା ଭାଇଙ୍କ ସେଲ୍ ମୋ ଦେହରେ ଫାଇଟ୍ କରୁଛି। ଆକ୍ଚୁଆଲି ମୋ ଦେହରେ ମୋର କିଛି ସେଲ୍ସ ନାହିଁ, ଭାଇଙ୍କ ସେଲ୍ସ ତିଆରି ହେଉଛି ମୋ ଦେହରେ। ତ ସେ ଯେଉଁ ତିଆରି ହେଉଛି, ସେଇଥିରେ ମୋ ଦେହରେ ଯେଉଁ ଫାଇଟ୍ କରୁଛି, ଯାହାଫଳରେ କ'ଣ ରେସେସ୍ ବାହାରୁଛି। ଆଉ ତା ସହିତ କ'ଣ ହେଉଛି ନା, ଏଇ ଯେଉଁ ଯେତେ ସବୁ ଏଇସବୁ ଜିନିଷ ଦେଖାଯାଉଛି, ଯେଉଁ ଆମର ମାଉଥ୍ ଅଲସର୍ ହେଉଛି କି ଆଉ କ'ଣ ସବୁ ମାନେ ପ୍ରୋବ୍ଲେମ୍ସ ଦେଖାଉଛି ଯେଉଁ GVHD ପାଇଁ। ତ ବିଶେଷ କରି ସେଇଟା, ଆଉ ସେଇଟା ବହୁତ ଖତରନାକ ଜିନିଷ GVHD ହେଲେ। ବିଶେଷ କରିକି ଯଦି ଏମିତି ହାଲକା ହାଲକା ହେଉଛି, ଯେଉଁଟାକି ମୋର ହେଉଛି ମାଉଥ୍ ଅଲସରଟା, ମାନେ ବେଶୀ କିଛି ପ୍ରୋବ୍ଲେମ୍ସ ହେଇନାହିଁ ବୋଲି ଠିକ୍ ଅଛି। ଯଦି ୟାଠୁ ଅଧିକ ହେଇଯିବ, ତାହେଲେ ବହୁତ କିଛି ପ୍ରୋବ୍ଲେମ୍ସ ହେବାର ଚାନ୍ସେସ୍ ଅଛି। ଯେମିତିକି ବଡ଼ିରେ ରେସେସ୍ ସବୁ ବାହାରୁଥିଲା ଛୋଟ ଛୋଟ, ଯଦି ଟିକେ ଟିକେ ବାହାରୁଛି ତାହେଲେ ଠିକ୍ ଅଛି, ତାକୁ ଅଟକେଇ ହେବ। ଯଦି ଅତି ହେଇଯିବ ତାହେଲେ ମେ ବି ଯେମିତିକି ମୁଁ ଆଡ଼ମିଟ୍ ହେଇଥିଲି, ଯେଉଁ କଲୋନୋସ୍କୋପି ମୋର ହେଇଥିଲା ମୁଁ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟ ପରେ, ତ ସେମିତି ହେବାର ପୁଣି ଥରେ ଚାନ୍ସେସ୍ ମାନେ ରହିଥାନ୍ତା। ତେଣୁ ଏଇସବୁ ଜିନିଷକୁ ମାନେ ବିଶେଷ କରିକି ଧ୍ୟାନ ଦେବା ପାଇଁ ପଡ଼ିବ ସବୁବେଳେ। ମାନେ ଏଇସବୁ ଜିନିଷକୁ ପାଇଁ ମାନେ ରେଡ଼ି ହେଇକି ରହିବାକୁ ପଡ଼ୁଛି। ଯଦି କିଛି ପ୍ରୋବ୍ଲେମ୍ସ ହେଉଛି, ତା ପାଇଁ ମୋତେ କେମିତି କ'ଣ ତାକୁ ହ୍ୟାଣ୍ଡେଲ୍ କରାଯିବ, ତା ପାଇଁ ମୋତେ ଡକ୍ଟରଙ୍କ ସହିତ କଥା ହେବାକୁ ପଡ଼ୁଛି ସେସବୁ ଜିନିଷ ପାଇଁ। ଆଉ ରହିଲା GVHD ତ ଏମିତି ହେଉଛି, ବହୁତ କଷ୍ଟ ମିଳୁଛି। ତାପରେ ଜିଭ ବି କଟିଯାଇଛି ମଝିରେ।
ତ ଯାହା ବି ଖାଉଛି ମୋ ପାଟି ପୁରା ଜଳୁଛି। ମାନେ ମସଲା ଖାଇବା କି ଲଙ୍କା ତ ପକାଇବା ଚାନ୍ସ ହିଁ ନାହିଁ। ଆଉ ମାନେ ଯଦି ବି କେତେବେଳେ ବାଇଚାନ୍ସ ଥରେ ତ ଖାଇ ଦେଇଥିଲି ମଝିରେ, ତ ଯେମିତିକି ମୋ ମୁଣ୍ଡ ଫୁଣ୍ଡ ବୁଲିକି ଯେମିତି ମାନେ ସେନ୍ସଲେସ୍ ହେଇଯିବି ସେଇଭଳିଆ, ମାନେ ଟିକେ ବି ସହିପାରୁନାହିଁ। ତ GVHD ତ ଏମିତିକା, ଆଉ ତା ସହିତ ମେଡ଼ିସିନ୍ସ ବହୁତ ସାରା ଚାଲିଛି। ଯେମିତିକି ମୋର ୟାକୁ ଅଟକେଇବା ପାଇଁ, ମାନେ ଯେମିତିକି ମୋର ଯେତେବେଳେ ପୁରୁଣା ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ଟ୍ରାନ୍ସପ୍ଲାଣ୍ଟ ସମୟରେ ଯେଉଁ ସବୁ ମେଡ଼ିସିନ ମୋର ଚାଲିଥିଲା, ଦେଖିକି ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଥିବ କି ଟାଟା ତରଫରୁ ଯେମିତି ଗୋଟେ ମିଳିଥିଲା, ଯେଉଁ 6ଟା ଷ୍ଟ୍ରିପ୍ର ମେଡ଼ିସିନ ମିଳିଥିଲା, ଜାକାଭି ଗୋଟେ ମେଡ଼ିସିନ ଅଛି। ତ ସେଇଟା ଗୋଟେ ଷ୍ଟ୍ରିପ୍ ହେଉଛି 23,000 ଟଙ୍କା। ଗୋଟେ ଷ୍ଟ୍ରିପ୍ 10ଟା ମେଡ଼ିସିନ ମାନେ ଟ୍ୟାବଲେଟ୍ ଅଛି। ତ ତାକୁ କିଣିଲେ 6ଟା ମେଡ଼ିସିନ ଫ୍ରି ମିଳୁଥିଲା, ମାନେ ଟାଟା ତରଫରୁ। ତ ସେଇଟା ଯେଉଁ ମୋର ଟ୍ରାନ୍ସପ୍ଲାଣ୍ଟ ପରେ ମୋ ରୋଗ ରିଲାପ୍ସ ହେଇଗଲା, ତ ସେ ରିଲାପ୍ସ ବେଳରେ ମୋ ସବୁ 4-5ଟା ମେଡ଼ିସିନ ସେଇଟା ଥିଲା, 4-5ଟା ଷ୍ଟ୍ରିପ୍। ତ ସେଇ ମେଡ଼ିସିନଟା ପୁଣି ଥରେ ଚାଲୁ କଲେ କି ଜାକାଭି ମେଡ଼ିସିନଟା, ସେଇଟା ଯେହେତୁ ଟାକ୍ରୋଲିମସ୍ ଆଉ ଗୋଟେ ମେଡ଼ିସିନ ଦେଉଥିଲେ, ଟାକ୍ରୋଲିମସ୍ ଗୋଟେ ମେଡ଼ିସିନ ଥିଲା, ତ ସେଇଟା ଡୋଜ୍ ଥିଲା। ତ ସେଟାରେ ଯେତେବେଳେ ଭଲ ହେଲାନି, ତ ଜାକଭି ସହିତ ଟାକ୍ରୋଲିମସ୍ର ବି ଡୋଜ୍ ବଢ଼େଇଲା ଆଉ ଟିକେ, ଆଉ ତା ସହିତ ଜାକଭି ମେଡ଼ିସିନ ଷ୍ଟାର୍ଟ କଲେ 2 ସପ୍ତାହ ପାଇଁ। ଆଉ ତା ସହିତ ଗୋଟେ ଅଏଣ୍ଟମେଣ୍ଟ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖିପାରୁଥିବେ ମାଉଥ୍ ଅଲସର, ତ ସେଇଟା ପାଇଁ ଗୋଟେ ଅଏଣ୍ଟମେଣ୍ଟ ଦେଇଛନ୍ତି, ଯେଉଁଟାକି ମୁଁ 3 ଟାଇମ୍ସ ଲଗାଉଛି ଓଠରେ, ଗାଲ ଦୁଇପଟ ସାଇଡ଼୍ରେ, ଜିଭ ତଳେ, ଜିଭ ମଝିରେ। ତ ଏମିତି ଲଗେଇବାକୁ ପଡ଼ୁଛି 3 ଟାଇମ୍ସ। ତା ସହିତ ଆହୁରି ଗୋଟେ ଦୁଇଟା ମେଡ଼ିସିନ ଏକ୍ସଟ୍ରା, ଆଉ ତା ସହିତ ମୋର ଯେଉଁ ରେଗୁଲାର ମେଡ଼ିସିନ, ଯେଉଁ ମୋର ଲିଭର୍ ଆଉ କିଡ଼ନୀ ପାଇଁ, ସେସବୁ ଜିନିଷ ପାଇଁ, ଯେହେତୁ ସେଇ ଜିନିଷଟା ଠିକ୍ ରହିବା ଦରକାର, ବଡ଼ିର ଅର୍ଗାନ୍ସ ଠିକ୍ ରହିବା ନିହାତି ଦରକାର। ତେଣୁ ଯେହେତୁ କିମୋ ଟ୍ୟାବଲେଟ୍ସ ଚାଲିଛି, ଆଉ ସେସବୁ ଜିନିଷ ତ ମୋର ମେଡ଼ିସିନ ଚାଲିଛି। ଆଉ ତା ସହିତ ମୋର ଯେଉଁ କିମୋ ଟ୍ୟାବଲେଟ୍ସ ଯେଉଁ ମୁଁ 45 mgରେ ଖାଉଥିଲି, ତାର ଡୋଜ୍ କମେଇଛି ବର୍ତ୍ତମାନ, ମାନେ 20 15 mg କରିଛନ୍ତି। ମାନେ ମୁଁ 45 mgରେ ଖାଉଥିଲି, ବର୍ତ୍ତମାନ 20 mgରେ କରିଛନ୍ତି। ତେଣୁ ଆଉ ବର୍ତ୍ତମାନ କ'ଣ ନା ମୋ ଦେହରେ ବର୍ତ୍ତମାନ ଆଉ ସବୁ ଜିନିଷ ଫଙ୍କସନ୍ସ ଠିକ୍ଠାକ୍ କରୁଛି, ମାନେ ମୋର ଯେଉଁ ହିମୋଗ୍ଲୋବିନ୍ସ ବଢ଼ୁଛି ଧୀରେ ଧୀରେ, ତା ସହିତ ମୋର WBCଟା ବି ମାନେ ଠିକ୍ଠାକ୍ 10,000 ଭିତରେ ରହୁଛି। ଆଉ ତା ସହିତ ମୋତେ ବି ଟିକେ ମାନେ କ'ଣ ନା ଯେଉଁ ୱିକନେସ୍ ଆଗରୁ ବହୁତ ଲାଗୁଥାଏ, ଏବେ ତା ଅପେକ୍ଷା ଟିକେ କମ୍ ଲାଗୁଛି ବର୍ତ୍ତମାନ। ଆଉ ତା ସହିତ କ'ଣ ନା ଯେଉଁ ମୋର ଯେଉଁ ଆଉ ଅଲଗା କିଛି ମେଡ଼ିସିନ ଚାଲିଛି ଆମର WBC ସହିତ, ଆମର ଆଉ ଗୋଟେ ବ୍ଲଡ଼ ଟେଷ୍ଟ ଆମର ପ୍ଲେଟଲେଟ୍ସଟା ବି ଅଛି ସେଇ 70,000, କାହିଁକିନା ଟିକେ କମ୍ ରହୁଛି ପ୍ଲେଟଲେଟ୍ସ। ମାନେ ସବୁ ଜିନିଷଟା ଯେହେତୁ ମେଡ଼ିସିନ ବହୁତ ଚାଲିଛି, ତ ସେଥିପାଇଁ ସବୁ ଜିନିଷଟା ବାଲାନ୍ସ ହେଇକି ରହୁନାହିଁ, କେତେବେଳେ ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛି। ତ ପ୍ଲେଟଲେଟ୍ସ ମୋର ଲକ୍ଷେ ଭିତରେ ରହୁଛି। ଟିକେ ଲକ୍ଷେ ଆଡ଼କୁ ରହିଲେ, 1 ଲକ୍ଷ ରହିଲେ ସେଇ ଜିନିଷଟା ବାଲାନ୍ସ ହେଇକି ରହିବ ସବୁ ଜିନିଷଟା। ଆଉ ରହିଲା କ'ଣ, ଯେହେତୁ କିମୋ ଟ୍ୟାବଲେଟ୍ସ ୱିଥ୍ ବହୁତ ସାରା ବି କିମୋ ଗୁଡ଼ାକ ଯେଉଁ ନେଇଥିଲି, ତ ତା ପାଇଁ ବଡ଼ିର ୱିକନେସ୍ ବର୍ତ୍ତମାନ ସୁଦ୍ଧା ବି ଅଛି। ମାନେ କଥା ହେଉଛି କ'ଣ ନା ଯେହେତୁ ନୂଆ ସେଲ୍ସ ତିଆରି ଚାଲିଛି, ତ ବର୍ତ୍ତମାନ କ'ଣ ନା ମୁଁ ପୁରା ନର୍ମାଲ୍, ହଁ, ମୁଁ ମାନେ ଗୋଟେ ଏଜ୍ରେ ବହୁତ ବଡ଼, କିନ୍ତୁ ମୋର ଯେଉଁ ଭିତରେ ଯେଉଁ ସେଲ୍ସ, ଗୋଟେ ଛୋଟ ଛୁଆର ଯେମିତି ଗୋଟେ ନୂଆ ନ୍ୟୁ ବର୍ନ ବେବିର ଯେମିତିକି ସେଲ୍ସ ତିଆରି ହୁଏ, ଯେମିତିକି ଇଏ ରୁହେ, ତ ମୋର ବି ସେମିତି ଗୋଟେ ନ୍ୟୁ ବର୍ନ ବେବି ଭଳିଆ ଗୋଟେ ଯେଉଁ ସେଲ୍ସ ତିଆରି ଚାଲିଛି, ଧୀରେ ଧୀରେ ବଢ଼ୁଛି ହାଲକା ହାଲକା। ତେଣୁ ମୋ ପାଇଁ ଇନଫେକ୍ସନ୍ ଚାନ୍ସେସ୍ ତ ରହିବ ନିହାତି, ଏବେ କିଛି ଦିନ ପାଇଁ ରହିବ, କେତେ ଦିନ ପାଇଁ ମୁଁ ସେଇଟା ଜାଣିନି, ଇନଫେକ୍ସନ୍ ତ ଚାନ୍ସେସ୍ ଅଛି। ତେଣୁ ମୋତେ ବର୍ତ୍ତମାନ ସେଇସବୁ ଜିନିଷ ପାଇଁ ଜଗିକି ରହିବାର ଅଛି। ଆଉ ଏ ମାଉଥ୍ ଅଲସର, ଆପଣମାନେ ଭାବୁଥିବେ କି ମାଉଥ୍ ଅଲସରଟା କେତେ ଦିନ ରହିବ ଏମିତିଆ। ପାଖାପାଖି ତ 2 ମାସ ହେଇଗଲାଣି, ମାଉଥ୍ ଅଲସର ଭଲ ହେଇନାହିଁ ଏତେ ପର୍ଯ୍ୟନ୍ତ। ଆକ୍ଚୁଆଲି ମାଉଥ୍ ଅଲସରଟା ବହୁତ ଦିନ ଚାଲେ, ମାନେ ଏମିତିକି ମାସ ମାସ ଚାଲିଯାଏ ଭଲ ମାନେ ହେବା ପାଇଁ। ତେଣୁ ତା ପାଇଁ ତ ମେଡ଼ିସିନ ତିନି ଚାରିଟା ଚାଲିଛି, ଅଏଣ୍ଟମେଣ୍ଟ ଲଗାଉଛି। ଯେଉଁ ଯେତିକି ହେଇଥିଲା ଅଧିକ, ତାଠୁ ବର୍ତ୍ତମାନ ତା ଅପେକ୍ଷା ଟିକେ କମ୍, ମାନେ ଟିକେ ଭଲ ହେଇଛି ମୋତେ ଲାଗୁଛି। ତଥାପି ମୁଁ ବର୍ତ୍ତମାନ ସୁଦ୍ଧା ମୋର ଖାଇବା ପିଇବାରେ କିଛି ମାନେ ରିଚ୍ ମସଲା କିଛି ଖାଉନାହିଁ, ଯେମିତି ଲଙ୍କା ଜମା ପକାଉନି, ନର୍ମାଲ୍ ଖାଇବା ଖାଉଛି। ଆଉ ଭାବୁଛି କି ଏଟା ମାସେ 2 ମାସ ଯେତେ ଦିନ ବି ଲାଗୁ ଭଲ ହେବ। କିନ୍ତୁ ଏଟା ନୁହେଁ କି ଥରେ ଭଲ ହେଇଗଲା ପରେ ପୁଣି ଥରେ ବନ୍ଦ ଷ୍ଟପ୍ କରିଯିବ, ନୁହେଁ। କାହିଁକିନା ଯେତେ ପର୍ଯ୍ୟନ୍ତ ସେଲ୍ସ ତିଆରି ଚାଲିଛି ଦେହରେ, ଭାଇଙ୍କ ସେଲ୍ସ ମୋ ଦେହରେ ଫାଇଟ୍ କରିଚାଲିଛି, ତ ସେତେ ପର୍ଯ୍ୟନ୍ତ ଏହାର ଚାନ୍ସେସ୍ ରହିବ। ପୁଣି ଥରେ ଭଲ ହେଲା ପରେ ପୁଣି ଥରେ ବ୍ୟାକ୍ କରିକି ପୁଣି ଥରେ ବାହାରିପାରେ। ତେଣୁ ମାଉଥ୍ ଅଲସର ରିଜନ୍ସ ମାନେ ବହୁତ ସାରା ଥାଏ। କେବଳ ମୋର ଯେଉଁ ସେଲ୍ସ GVH fight କରୁଛି, ଯେଉଁ ୱିଥ୍ ମେଡ଼ିସିନ ଚାଲିଛି ବୋଲି ମାନେ ମାଉଥ୍ ଅଲସର ବାହାରିଛି। ତେଣୁ ମାଉଥ୍ ଅଲସର ହେବାର ବି ଏମିତିକି ବହୁତ ସାରା ବି ରିଜନ୍ସ ଅଛି। ଆଉ ସେସବୁ ରିଜନ୍ସ ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ତା ପାଇଁ ସ୍ପେଶାଲ୍ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇବି, ଆକ୍ଚୁଆଲି ମାଉଥ୍ ଅଲସର ମାନେ କ'ଣ ପାଇଁ ହେଉଛି ନାହିଁ। ଯେତିକି ପାରିବି ଆପଣମାନଙ୍କୁ ସେ ତା ବିଷୟରେ ଇନଫର୍ମେସନ୍ ଦେବି, ଯେଉଁଟାକି ଆପଣମାନେ ବି ଜାଣିବେ। ଆଉ ସେସବୁ ଜିନିଷ ପାଇଁ ବି ପ୍ରିକସନ୍ସ ବା ଯାହା ସବୁ ଆମେ ଏମିତି ଘରୋଇ ଟ୍ରିଟମେଣ୍ଟ ବି ନେଇପାରିବା, ତ ସେଗୁଡ଼ା କ'ଣ କ'ଣ ନେବେ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବି ଆପଣମାନଙ୍କୁ ଜଣେଇବି। ଆଉ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ କି ଭଲ ତ ଅଛି ବର୍ତ୍ତମାନ, ଆଶା କରୁଛି କି ଏମିତି ଭଲ ରହିବି ଆଉ ଯଥାଶୀଘ୍ର ଭଲ ହେବାକୁ ଚେଷ୍ଟା କରୁଛି, ସେତିକି ମନୋବଳ ରଖିଛି। ବାସ୍, ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ସଦା ସର୍ବଦା ରହିଥାଉ। ତେଣୁ ଏତିକି କହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।